ନମସ୍କାର, ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଜାଲିନକୁ। ତ ଯଦି ବି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Good morning. ଆସନ୍ତୁ ଚା ବନେଇବା। ମର୍ଣ୍ଣିଂରୁ ଗାଧୁଆ ପାଧୁଆ ଶେଷ। ଚା ରେଡି। ମର୍ଣ୍ଣିଂରେ ଟିଫିନ୍ ବନେଇଦେବା ରୁଟି କି ଭଜା। ରୁଟି ନୁହେଁ, ପରଟା। ଚା ରେଡି। ତାୱା ଏବେ ଗରମ ହେଇଗଲା, ଏଥିରେ ତେଲ ପକେଇଦେବା। ମର୍ଣ୍ଣିଂ ପରଟା। ଧୀରେ ଧୀରେ, ଉଫ୍।
ରହବେ।
ଆପଣ ଏବେ ଏତେ ଶୀଘ୍ର କଣ ଖାଉଛନ୍ତି?
ଗୋଲାପ ଜାମୁନ।
ଆପଣ ଗୋଲାପ, ଇଏ କୋଉ ଗୋଲାପ ଜାମୁ?
ଇଏ ହଉଛି ଦହି ଗୋଲାପ ଜାମୁନ। ଆମର 30 ବର୍ଷ ହେଲା ଦୋକାନ ଦେଇକି ଗୋଲାପ ଜାମୁନ ତାଙ୍କର ବହୁତ ଫେମସ। ଆସନ୍ତୁ ଖାଇବା। ଇଏ ହଉଛି ହାର୍ଡ ଗୋଲାପ ଜାମୁନ। ଆପଣ ଜାଣିଥିବେ ସଫ୍ଟ ଗୋଲାପ ଜାମୁନ, ହାର୍ଡ ଗୋଲାପ ଜାମୁନ। ହାର୍ଡ ଗୋଲାପ ଜାମୁନ ମାନେ ହଉଛି ଗୁଲଗୁଲା। ଆସନ୍ତୁ ଖାଇବେ।
ଆଜି ହେଉଛି ମଙ୍ଗଳବାର, ତ ଶୀତଳ ଦିଆଯିବ। ମୁଁ ସଜାଡୁଛି ଶୀତଳ। ଭାତ, ଡାଲମା, ଭଜା। ତ ଏବେ ଆସନ୍ତୁ ଚା ପରଟା ଖାଇବା, ମର୍ଣ୍ଣିଂ ଖାଇବା। ହଁ, ତିନିଟା। କାଲି ନ୍ୟୁ କଲେକ୍ସନ୍ ଦେଖିବା କେମିତି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆ ପ୍ରାଇସ୍ 50 ଟଙ୍କା। କାଲି କିଣିକି ଆଣିଥିଲି। କେମିତି ଲାଗୁଛି କହିବେ। ଆସିଲେ କଥା ହେବା। ବାଏ। କଣ କହୁଛୁ? ଆଉ ବରଫ ଆଣନୁ? ଏଟା କଣଟା? ଏଟା କଣଟା? ହଁ, କଣ? ହଁ, ଖୋଲି। ପଡ ପଡ଼ିଲେ ସିନା ଜାଣିବୁ। ହୁଁ। କଣ ଖାଉଛୁ? କଣ ଖାଉଛୁ? ଏ ବୋପା, ଏବେ ଦେଖୁଛୁ, ଉପରୁ ନେଇଯାଉଛି।
ବାଡ଼ିଟାକୁ ଗଲା କଇଁଚି ତ ନାକକୁ କାଟି ଦେଇକି ସିପ ନାଇଁ କରିଦେବି, ଜାଣିଛୁ?
ଆବେ, ତୋର ଏତେ ବୁଦ୍ଧି କେମିତି ହେଲା? ଉପରେ ଅଛି ବୋଲି କେମିତି ଯାଇଲୁ?
କୁଇନି ଆଣିକି ଖାଉଛି ଦେଖି।
ରାତିକା ଥଣ୍ଡା ହବ ରାତି। ମର୍ଣ୍ଣିଂର ଭିଡ଼ିଓ ସବୁ ସେୟାର କରିଦେଇଛି। ତ ଏବେ ନାଇଟ୍ ହେଲାଣି, ତ 9ଟା ବାଜିଲାଣି ଆଉ ଖାଇବା ପିଇବା ଆମର ଶେଷ। ଏବେ ଆମେ ଶୋଇବାକୁ ଯିବୁ। ଆପଣମାନେ ମଧ୍ୟ ମୋ ବ୍ଲଗ୍ ଦେଖିବା ମାନେ ଦେଖିକି ବୋର୍ ହେଇଯାଉଥିବେ ଯେ ମୁଁ ଫ୍ୟାମିଲି ବ୍ଲଗ୍ ଦେଉଛି, ଆଉ କିଛି ନୂଆ ଦେଉନି। କାହିଁକି ଦେବାର କିଛି କାରଣ ଅଛି। କାହିଁକିନା ୟୁଟ୍ୟୁବ୍ ମୋ ଏଇ ଫ୍ୟାମିଲି ବ୍ଲଗ୍ ହିଁ ଅଧିକ ଭ୍ୟୁ ଆସୁଛି। ତ ମୁଁ ମେକଅପ୍ ଭିଡ଼ିଓ ବନେଇଛି ଆଉ ଦୁଇ ତିନିଟା ଅଲଗା ଅଲଗା ଭିଡ଼ିଓ ବନେଇଛି। ସେସବୁରେ ମୋର ଭ୍ୟୁ ଠିକ୍ ଆସିନି। ବଟ୍ ଏସବୁ ମୋ ଫ୍ୟାମିଲି ଉପରେ ଯାହା ବି ମୋ ଲାଇଫ୍ ଷ୍ଟାଇଲ୍ ବନଉଛି, ତ ସେଥିରେ ମୋ ଭ୍ୟୁଟା ଅଧିକ ଆସୁଛି। ସେଥିପାଇଁ ମୁଁ ମୋ ଫ୍ୟାମିଲି ବ୍ଲଗ୍ ହିଁ ବନଉଛି। ବାଏ। ସବୁ ଝିଅ ଆଉ ପୁଅଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ନାଇଟ୍ରେ ଝିଅ ପିଲାମାନେ ମେକଅପ୍ ନେଉଛନ୍ତି, ପୁଅ ପିଲାମାନେ ବାହାରେ ବୁଲୁଛନ୍ତି। ତ ନାଇଟ୍ରେ ଶୋଇବା ଟାଇମ୍ରେ ଫାଷ୍ଟ ଅଏଲ୍କୁ ପୁରା କ୍ଲିନ୍ କରିକି ଶୋଇବେ। ନାଇଟ୍ କ୍ରିମ୍ ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। ତ ଫାଷ୍ଟ ହେୟାର ଭିଡ଼ିଦେବେ। ତ କିଛି ଆମକୁ କିଛି ଜିନିଷ ଦରକାର ନାହିଁ, ବାସ୍ ସମସ୍ତଙ୍କ ଘରେ ତେଲ ମିଳିବ, ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ତ ତାପରେ ଫେସ୍କୁ ଯାଇକି ଫେସ୍ ୱାଶ୍ରେ ଧୋଇ ନେବେ। ଯାହା ପାଖରେ ବି ଯୋଉ ଫେସ୍ ୱାଶ୍ ଥିବ। ମୋ ପାଖରେ, ମୁଁ ତ ଲାକ୍ମି ୟୁଜ୍ କରେ। ତ ତାପରେ ପୋଛି ନେବେ ଭଲରେ। ଏମିତି ମସାଜ କରିବେ। Good night, bye.